ପ୍ରେମକୁ ନେଇ ଗଡ଼ିଛି ମୁଣ୍ଡ। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମ ନା ଷଡ଼ଯନ୍ତ୍ର? ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ପ୍ରେମକୁ ନେଇ ଗଡ଼ିଛି ମୁଣ୍ଡ। ପ୍ରେମିକ ସହ ମିଶି ହତ୍ୟା କଲା ଯୁବକଙ୍କୁ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ନିକଟରେ ଏହି ହତ୍ୟାକାଣ୍ଡ ହୋଇଛି। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ସୂଚନା ଅନୁସାରେ ମୃତ ଅଞ୍ଜନ ବେହେରା ଜଣେ ସଫ୍ଟ ଡ୍ରିଙ୍କ ପାର୍ଟି ବୟ ଭାବେ କାମ କରୁଥିଲେ। ସେ ଭଲ ପାଉଥିଲେ ନିହାରିକାକୁ। ନିହାରିକା ମହର୍ଷି କଲେଜରେ ଅଧ୍ୟୟନ କରୁଥିଲା। କିନ୍ତୁ ଅନ୍ୟପଟେ ଗୌତମ ଓ ପିଙ୍କୁ ମଧ୍ୟ ନିହାରିକାଙ୍କ ପ୍ରେମରେ ପଡ଼ିଥିଲେ। କିନ୍ତୁ ନିହାରିକା କେବଳ ପିଙ୍କୁଙ୍କୁ ଭଲ ପାଉଥିଲା। ତେବେ ଅଞ୍ଜନ ନିହାରିକାକୁ ପ୍ରେମ କରୁଥିବା ଜାଣି ତାଠାରୁ ଦୂରେଇ ରହିବା ପାଇଁ ପ୍ରେମିକାକୁ କହି ଆସୁଥିଲା ପିଙ୍କୁ। ଅନ୍ୟପଟେ ଅଞ୍ଜନର ସାଙ୍ଗ ଗୌତମ ମଧ୍ୟ ନିହାରିକାକୁ ଭଲ ପାଉଥିଲା। ତେବେ ଶୁକ୍ରବାର ଅଞ୍ଜନକୁ ଦେଖା କରିବା ବାହାନାରେ ଡାକି ତାଙ୍କୁ ହତ୍ୟା କରାଇଥିଲେ ତାଙ୍କ ପ୍ରେମିକା ଏବଂ ପୁରୁଣା ପ୍ରେମିକ। ରାତି ପ୍ରାୟ 2ଟା ସମୟରେ ଏଭଳି ଅଘଟଣ ଘଟିଛି। ଅଞ୍ଜନ ଓ ଗୌତମ ପ୍ରାଣ ବିକଳରେ ଦୌଡ଼ୁଥିବା ବେଳେ ପିଙ୍କୁ ହାବୁଡ଼ରେ ପଡ଼ିଯାଇଥିଲେ ଅଞ୍ଜନ। ଫଳରେ ଖଣ୍ଡାରେ ଆକ୍ରମଣ କରି ଅଞ୍ଜନର ଜୀବନ ନେଇଥିଲା ପିଙ୍କୁ। ଗୌତମ ଘଟଣାସ୍ଥଳରୁ ଖସି ଚାଲିଯାଇଥିଲା। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ତେବେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।